ଲୋକସଭା ଉପବାଚସ୍ପତି ପଦକୁ ନେଇ ବିଜେପିର ନୂଆ ରଣନୀତି। ୱାଇଏସ୍ଆର୍ କଂଗ୍ରେସକୁ ବିଜେପି ପଦ ଅଫର କରିଥିବା ଚର୍ଚ୍ଚା। ସମୟ ମାଗିଲେ ଜଗନ ରେଡ୍ଡି। ଅସହ୍ୟ ଗରମ ଓ ଗୁଳୁଗୁଳିରେ ଛଟପଟ ସାରା ଓଡ଼ିଶା। ଟାଇଁ ଟାଇଁ ଖରାରେ ଘରୁ ବାହାରିବା ମୁସ୍କିଲ। ରାସ୍ତାଘାଟ ସୁନସାନ। 15 ତାରିଖ ଯାଏଁ ଜାରି ରହିପାରେ ତାତି। ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ବଢ଼ିବନି ବିଦ୍ୟୁତ ଦର। 2019-2020 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ ରଖିବାକୁ ଓଇଆର୍ସିର ନିଷ୍ପତ୍ତି। ମିଛ କହି ଫସିଗଲେ ବ୍ୟାଙ୍କ ବାବୁ। ଡିକିରେ ଟଙ୍କା ରଖି ଚୋରି ହୋଇଥିବା ଥାନାରେ କଲେ ଅଭିଯୋଗ। ଛାନଭିନ ବେଳେ ପଦାକୁ ଆସିଲା ସତ। ସମ୍ବଲପୁରରୁ ଆସିଲା ଅଭାବନୀୟ ଚିତ୍ର। ଏବଂ ଗୁଜରାଟ ଉପରେ ବଢ଼ିଲା ବାତ୍ୟା ବାୟୁର ଭୟ। 2 ଦିନ ପାଇଁ ସ୍କୁଲ ବନ୍ଦ। ସରକାରୀ କର୍ମଚାରୀଙ୍କ ଛୁଟି ରଦ୍ଦ। ସେନା ଆଲର୍ଟ ରହିବାକୁ ନିର୍ଦ୍ଦେଶ।